ବୈଦେଶ୍ୱର ଏବଂ ଗୋପୀନାଥପୁର, ବାଙ୍କୀ ଏବଂ ବଡ଼ମ୍ବା, ଏହାର ସାମାଜିକ ସାଂସ୍କୃତିକ ସମ୍ପର୍କ ବହୁ ବର୍ଷର। ବିଶେଷ କରି ଯେତେବେଳେ ରାସ୍ତାଘାଟ ନଥିଲା, ଜଳପଥରେ ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶାର ସଂଯୋଗୀକରଣ ହେଉଥିଲା ବ୍ୟବସାୟ ବାଣିଜ୍ୟ ପାଇଁ, ସେତେବେଳେ ବୈଦେଶ୍ୱର ଏକ ପ୍ରଧାନ ବାଣିଜ୍ୟିକ କେନ୍ଦ୍ର ଭାବରେ ଖ୍ୟାତି ଲାଭ କରିଥିଲା। ଏବଂ ଆଜି ସମୟର ଚଲାପଥରେ ମହାନଦୀ ଏପଟେ ବୈଦେଶ୍ୱର, ସେପଟେ ଗୋପୀନାଥ, ଏ ଉଭୟଙ୍କ ସଂଯୋଗୀକରଣ ଫଳରେ ଏକ ମହାନଦୀ ଉପରେ ହାଇ ଲେଭେଲ୍ ବ୍ରିଜ୍ ଜରିଆରେ ଏଥିରେ ଖାଲି ଆବେଗିକ, ସାଂସ୍କୃତିକ ବା ଭାବଗତ ସମ୍ପର୍କର ପୁନରୁଦ୍ଧାର ହେବ ନାହିଁ। ସିଂହନାଥ ଏକ ପ୍ରସିଦ୍ଧ ଶୈବପୀଠ, ସେପଟେ ରାମନାଥ ଏବଂ ବୈଦ୍ୟନାଥ। ସ୍ଥାନୀୟ ଲୋକେ କହନ୍ତି ଏହା ତ୍ରିକୂଟ ଧାମ, ସିଂହନାଥ, ରାମନାଥ ଏବଂ ବୈଦ୍ୟନାଥ। ଇଏ ପିଲିଗ୍ରିମେଜ ଟୁରିଷ୍ଟ ବହୁ ସଂଖ୍ୟାରେ ଗ୍ରାମାଞ୍ଚଳର ଏ ତିନୋଟି ସ୍ଥାନ ପରିଦର୍ଶନ କରିବାକୁ ଆସନ୍ତି। ଏ ବ୍ରିଜଟି ହେବା ଫଳରେ ସେ ପରିଦର୍ଶନ ପିଲିଗ୍ରିମେଜ ମାନଙ୍କର ସୁବିଧାଜନକ ହେବ ଏବଂ ଏ ଶୈବପୀଠରେ ସମସ୍ତେ ଯାଇକରି ଆଶୀର୍ବାଦ ଲାଭ କରିପାରିବେ ଦେବଦେବ ମହାଦେବଙ୍କ। ଏହା ସହିତ ଆଉ ଏକ ବିଶେଷ ଦିଗ ହେଲା ଏ ବ୍ରିଜର ଯେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏହାର ଯେଉଁ ଯାତାୟାତ ପଥ ଯିବା ପାଇଁ ଯେତିକି ଦୂରତା ଥିଲା, ସେଥିରେ ମଧ୍ୟ ଅନେକ ରାସ୍ତା କମିଯିବ। ଯେଉଁମାନେ କନ୍ଧମାଳ, ବଲାଙ୍ଗୀର, ସୋନପୁରରୁ ଆସିକିରି ସେପଟେ ଯିବା ପାଇଁ ଚାହିଁବେ ନୟାଗଡ଼ ଦଶପଲ୍ଲା ଦେଇକିରି, ସିଏ ବୈଦେଶ୍ୱର ବ୍ରିଜ୍ ପଟେ ସିଧା ଯାଇ ତାଙ୍କର ଦୂରତା କମିଯିବ ଏବଂ ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଯେଉଁ ସମନ୍ୱୟ, ସିଏ ମଧ୍ୟ ଅଧିକ ଭାବରେ ଆହୁରି କମ୍ ରାସ୍ତାରେ ସେମାନେ ଯାତାୟାତ କରିବା ସୁଯୋଗ ଲାଭ କରିପାରିବେ। ଏହି ସବୁ କଥାକୁ ଦୃଷ୍ଟିରେ କରି ରଖିକି ଯେତେବେଳେ ମୁଁ ବିଧାୟକ ଥିଲି ଏବଂ ସେପଟର ବିଧାୟକ ଆମର ଦେବୀବାବୁ ଦେବୀ ପ୍ରସାଦ ମିଶ୍ର ଯିଏ ମନ୍ତ୍ରୀ ଥିଲେ, ଆମ ଉଭୟଙ୍କ ଉଦ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ସହଯୋଗରେ ଏ ବ୍ରିଜଟି ସେତେବେଳେ ପ୍ରସ୍ତୁତ କରିବା ପାଇଁ 2012 ମସିହାରେ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ଏବେ ଆଉ 2 ମାସ 3 ମାସ ପରେ ଏ ବ୍ରିଜ୍ ସଫଳ ହେବାକୁ ଯାଉଛି।
କ'ଣ ରହିଥିଲା ଏତେ ସମୟ, ଯେଉଁ ଲମ୍ବା ସମୟର ଡେରି ହେଲା, କ'ଣ ଅସୁବିଧା ରହିଥିଲା?
ସେଥିରେ ଅନେକ ଜମି ଅଧିଗ୍ରହଣ, ବର୍ଷା ଦିନେ କାମ କରିହେବନି, ଯେଉଁ ପିଲର ଉଠୁଛି, ଯେହେତୁ ନଦୀରେ ପାଣି ଆସିଗଲେ ସେ କାମ ଟିକେ ବାଧାପ୍ରାପ୍ତ ହୁଏ। ଏସବୁ ଟେକ୍ନିକାଲ କାରଣ ବୋଲି ମୁଁ ଭାବୁଛି। ତାକୁ ବେଟର ଇଞ୍ଜିନିୟର ମାନେ କହିପାରିବେ। ସେଥିପାଇଁ ହୁଏତ ସମୟ ଟିକେ ବିଳମ୍ବିତ ହେଇଛି।
ଏହାର ଶ୍ରେୟ କାହାକୁ ଦେବେ? ଏହାର ଶ୍ରେୟ କାହାକୁ ଦେବେ?
ଏ ବ୍ରିଜ୍ର ଶ୍ରେୟ ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି।
ଆପଣ ଏବେ କେତେ ଖୁସି ଅଛନ୍ତି? ଆପଣ ଅବଶ୍ୟ ଏବେ ବିଧାୟକ ନାହାନ୍ତି, ଟୁବାବୁ ଅଛନ୍ତି, କିନ୍ତୁ ଆପଣ କେତେ ଖୁସି ଅଛନ୍ତି ଶେଷ ସମୟ ବର୍ତ୍ତମାନକୁ ବ୍ରିଜ୍ର?
ମୁଁ ଅତ୍ୟନ୍ତ ଆନନ୍ଦିତ। ଏ ବ୍ରିଜ୍ ହେବାର ବର୍ଷ ବର୍ଷ ଆଗରୁ ମୁଁ ଏଇ କଥା ବାଙ୍କୀର ସଭା ସମିତିରେ ସବୁବେଳେ କହୁଥିଲି। ହୁଏତ ବାଙ୍କୀ ଆଧୁନିକ ସହର, ଜାତମୁଣ୍ଡିଆ ବିକଶିତ ହେଇଛି, ବାଙ୍କୀର ବହୁ ଅଞ୍ଚଳ ପ୍ରଗତି ଏବଂ ବିକାଶର ଧାରା ପହଞ୍ଚି ପାରିଛି, କିନ୍ତୁ ବୈଦେଶ୍ୱର ଏକ ଜଳପଥର ବାଣିଜ୍ୟିକ ପେଣ୍ଠସ୍ଥଳୀ ହିସାବରେ ସେ ଦିନେ ବିକଶିତ ହେବ, ଇଏ କଳ୍ପନା ମୁଁ ବହୁ ଆଗରୁ କରିଥିଲି ଏବଂ ସମୟ ଏବଂ ସୁଯୋଗରେ ଯାହା ହେଉ ଇଏ ବାଙ୍କୀ ଜନସାଧାରଣଙ୍କ ପାଇଁ ଏକ ଅତ୍ୟନ୍ତ ଆନନ୍ଦର କଥା ଯେ ଆଜି ଏ ସଂଯୋଗୀକରଣ ସେତୁ ସମ୍ପୂର୍ଣ୍ଣ ହେଇଛି ଏବଂ 2 ମାସ 3 ମାସ ଭିତରେ ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ।